ବିଧାୟକଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟପତ୍ର ବଣ୍ଟନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡାବୁଗାଁ ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡାବୁଗାଁ ବିଧାୟକ ଏବଂ ତାଙ୍କ ଉପସ୍ଥିତିରେ 41 ଜଣ ନୂତନ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟପତ୍ର ବଣ୍ଟନ କରାଗଲା। ଆଜି ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଡାବୁଗାଁ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ସନ୍ତୋଷ କୁମାର ମହାନ୍ତି। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ସାଂସଦ ପ୍ରତିନିଧି ଏମ୍ ଆପ୍ ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲ ରାଓ, ପ୍ରକାଶ ରାଓ, ଡାବୁଗାଁ ସରପଞ୍ଚ ଯଶୋଦା ସୌରା, ପାପାନ ରେଲି, ଅଶୋକ ସାଉରା, ସନ୍ତୋଷ ପାତ୍ର, ସୁରେନ୍ଦ୍ର ରେଲି, ଭାସ୍କର ଗେଦୁ ପଟ୍ଟନାୟକ, ପେଦାବାବୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପରେ ବିଧାୟକ ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ଏବଂ ଡାବୁଗାଁ ବ୍ଲକରେ ଯୁକ୍ତ ଦୁଇ କଳାରେ ପ୍ରଥମ ହୋଇଥିବା ନିରୁପମା ବିଷୟଙ୍କ ଘରକୁ ଯାଇ ସମ୍ବର୍ଦ୍ଧନା ଦେଇଥିଲେ। ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଏବେ 30 ଯାଏଁ ଡେଟ୍ ଅଛି ଯେ, 30 ଯାଏଁ। ମୋର OBC certificate apply କରିଛି।
କରିଦିଅ, ଦେଇଦିଅ ସାର୍ଟିଫିକେଟ୍।
କାଲି ମନା କଲେ ସାର୍।